କାଜୁ ଠାରୁ ବି ଅଧିକ ଶକ୍ତିଶାଳୀ ହୋଇଥାଏ ଏହି ଖାଦ୍ୟ ପଦାର୍ଥ। ଏହାକୁ ଖାଇଲେ ବଡ଼ ବଡ଼ ରୋଗ ଆପଣଙ୍କଠାରୁ ଦୂରରେ ରହିବ। ଯେବେ ବି ଡ୍ରାଇ ଫ୍ରୁଟ୍ ବିଷୟରେ ଆମ ମନରେ ଧ୍ୟାନ ଆସିଥାଏ, ସେତେବେଳେ ଆମକୁ ବାଦାମ, ପିସ୍ତା, କିସମିସ୍, କାଜୁ ଇତ୍ୟାଦି ମନେ ପଡ଼ିଥାଏ। ଏହା ସବୁ ବହୁତ ପୌଷ୍ଟିକ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଡ୍ରାଇ ଫ୍ରୁଟ୍ ବିଷୟରେ କହିବାକୁ ଯାଉଛୁ, ଯାହାଠାରୁ ଆପଣଙ୍କୁ ବହୁତ ଭଲ ଲାଭ ଓ ପୌଷ୍ଟିକ ମଧ୍ୟ ମିଳିଥାଏ। ତେବେ ଆପଣମାନେ ମଧ୍ୟ ଏହା ଜାଣିଛନ୍ତି ଯେ ଡ୍ରାଇ ଫ୍ରୁଟ୍ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଡକ୍ଟର ମଧ୍ୟ ଲୋକଙ୍କ ରୋଗଠାରୁ ଦୂରେଇ ରହିବା ପାଇଁ ସବୁଦିନ ଡ୍ରାଇ ଫ୍ରୁଟ୍ ଖାଇବା ପାଇଁ କୁହନ୍ତି। ଆଜି ଆମେ ଯେଉଁ ଡ୍ରାଇ ଫ୍ରୁଟ୍ ବିଷୟରେ କହିବାକୁ ଯାଉଛୁ, ତାହା ବହୁତ ପୌଷ୍ଟିକ ଅଟେ। ଏଥିରୁ ବହୁତ ଦୁର୍ଲଭ ପୋଷକ ତତ୍ତ୍ୱ ପ୍ରାପ୍ତ ହୋଇଥାଏ। ଏହି ଡ୍ରାଇ ଫ୍ରୁଟ୍ର ନାମ ଅଖରୋଟ ଅଟେ। ବ୍ରେନ୍ ପାୱାର ବଢ଼ାଇଥାଏ। ମାନବ ଶରୀରରେ ମସ୍ତିଷ୍କ କେନ୍ଦ୍ର ସଞ୍ଚାଳକ ରୂପରେ କାମ କରିଥାଏ। ତେବେ ମସ୍ତିଷ୍କ ଭଲ ଏବଂ ସୁସ୍ଥ ରଖିବା ପାଇଁ ଯେଉଁ ତତ୍ତ୍ୱ ଆବଶ୍ୟକ ହୋଇଥାଏ, ତାହା ଅଖରୋଟରେ ଥାଏ। ଅଖରୋଟରେ ମେଲାଟୋନିନ୍, ଓମେଗା-3, ଭିଟାମିନ୍ ଇ ଏବଂ ଅନ୍ୟ ପୋଷକ ତତ୍ତ୍ୱ ମସ୍ତିଷ୍କ କ୍ରିୟା ଆମ ମସ୍ତିଷ୍କକୁ ଭଲ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। ଡାଇବେଟିସ୍ ପାଇଁ ଲାଭକାରୀ। ଡାଇବେଟିସ୍ ଏହା ଏମିତି ଏକ ଭୟଙ୍କର ରୋଗ, ଯେଉଁଥିରେ ଇନ୍ସୁଲିନ୍ ଅଭାବ ହେବା ଦ୍ୱାରା ଆପଣଙ୍କ କିଡନୀ ଓ ହାର୍ଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଏହି ସ୍ଥିତିରେ ସବୁଦିନ ଅଖରୋଟ ସେବନ କରିବା ଦ୍ୱାରା ଆପଣଙ୍କ ଇନ୍ସୁଲିନ୍ ସମସ୍ୟା ଦୂର ହୋଇଥାଏ। କ୍ୟାନ୍ସର ଠାରୁ ରକ୍ଷା। ଅନେକ ଅଧ୍ୟୟନରେ ଏହା ଜଣାପଡ଼ିଛି ଯେ ଅଖରୋଟ ନା କେବଳ ପୁରୁଷଙ୍କୁ, ତେବେ ମହିଳାଙ୍କୁ ମଧ୍ୟ ସେବନ କରିବା ଉଚିତ, ଯାହାଦ୍ୱାରା କ୍ୟାନ୍ସର ଭୂତାଣୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ। ସୁସ୍ଥ ହାର୍ଟ। ଅଖରୋଟରେ ଏମିତି ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହିଥାଏ, ଯାହା ଆଣ୍ଟିଅକ୍ସିଡାଣ୍ଟ ଭରପୁର ହୋଇଥାଏ। ଏଥିରେ ଓମେଗା-3 ଭଳି ଫ୍ୟାଟି ଏସିଡ୍ ଓ ଏଲ୍-ଆର୍ଜିନିନ୍ ଭଳି ଏମିନୋ ଏସିଡ୍ ରହିଥାଏ, ଯାହା ହାର୍ଟ ପାଇଁ ବହୁତ ଲାଭକାରୀ ହୋଇଥାଏ। Bureau report, Odia express.